ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ହେଉଛି ପାର୍ଟ 3 ଅଫ୍ ପାରାନର୍ମାଲ ଗେମ୍ସ। ୟାର ଦୁଇଟି ଭିଡ଼ିଓ ମୁଁ ଆଗରୁ ବନେଇ ସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଣ୍ଡ ଚାଲନ୍ତୁ ବଢ଼ିବା ଭିଡ଼ିଓ ଆଡ଼କୁ ଆଉ ଜାଣିବା ଏମିତି କିଛିଟି ଗେମ୍ ବିଷୟରେ, ଯାହାକୁ ବି ଖେଳିଲେ ଆମେ ଏକ ସ୍ପିରିଟକୁ ଇନଭାଇଟ୍ କରୁ ଆମ ଜୀବନକୁ। ଆଉ ଯଦି ସେ ଗେମ୍ ସକ୍ସେସଫୁଲ୍ ହୋଇଯାଏ, ତାହେଲେ ମେ ବି ଆମକୁ କିଛି ସୁଫଳ ମିଳିପାରେ। ଆଉ ଯଦି ସେ ଗେମ୍ ବିଫଳ ହୋଇଯାଏ କିମ୍ବା ମଝିରେ ଅଟକିଯାଏ, ତାହେଲେ ଆମ ପାଇଁ ବହୁତ ଡେଞ୍ଜରିୟସ୍ ସାବିତ ହେଇପାରେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ୟା ପୂର୍ବରୁ ଆମେ ଛଅଟି ଗେମ୍ ବିଷୟରେ ଅଲରେଡ଼ି ଜାଣିସାରିଛେ, ଆଉ ଆଜି ଜାଣିବା ଆଉ ଚାରୋଟି ଗେମ୍ ବିଷୟରେ, ଯେଉଁ ପାରାନର୍ମାଲ ଗେମ୍ସ ଅଛି। ଆମେମାନେ ତ ନର୍ମାଲ ଜୀବନରେ ନର୍ମାଲ ଗେମ୍ସ ଖେଳିଥାଉ, ବଟ୍ ପାରାନର୍ମାଲ ଗେମ୍ ଏମିତି କିଛି ରିଚୁଆଲ, ଏମିତି କିଛି ଗେମ୍ସ ଯାହାର ରୁଲ୍କୁ ଫଲୋ କରି ଆମେ ଏକ ସ୍ପିରିଟକୁ ଇନଭାଇଟ୍ କରିଥାଉ, ଏକ ସ୍ପିରିଟକୁ ସମନ କରିଥାଉ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପାରାନର୍ମାଲ ଗେମ୍, ଯାହାର ନାଁ ହେଉଛି ସାର୍ଲେଟ୍ସ ୱେବ୍। ତ ସାର୍ଲେଟ୍ସ ୱେବ୍ ଏମିତି ଏକ ଗେମ୍ ଯାହା ପାଇଁକି ଆମକୁ ଦୁଇ ଜଣ ପ୍ଲେୟାର ଆବଶ୍ୟକ। କେବେ ବି ଜଣିକିଆ ପ୍ଲେୟାରରେ ଏ ଗେମ୍ଟି ଖେଳି ହେବ ନାହିଁ। ତ ଦୁଇଟି ପ୍ଲେୟାର କ'ଣ କରିବେ ନା, ଏକ ଅନ୍ଧାର ଘର ଭିତରକୁ ପ୍ରବେଶ କରିବେ, ହାତରେ ଏକ ଟର୍ଚ୍ଚ ଧରି, ଗୋଟେ ମିରର ଆଉ ଦୁଇଟି ଚେୟାର, ଆଉ ସେ ରୁମ୍ରେ ଏକ ଟେବୁଲ ଥିବା ନିହାତି ଜରୁରୀ। ତାଙ୍କ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ, ଯେଉଁଟାକି ସେମାନେ ସାର୍ଲେଟ୍ର ସ୍ପିରିଟକୁ ଅଫର୍ କରିବେ, ଯାହାଟାକି ହେଲା ଏକ ଖେଳନା। ତେବେ ଟେବୁଲର ଦୁଇ ପାର୍ଶ୍ୱରେ ଦୁଇଟି ଚେୟାର ପକାଇ ସେ ଦୁଇଟି ଚେୟାର ଉପରେ ବସିବେ ଦୁଇ ଜଣ ପ୍ଲେୟାର। ତାଙ୍କ ସାମ୍ନାରେ ରଖାଯିବ ମିରରକୁ ଆଉ ତାଙ୍କ ସାମ୍ନାରେ ରଖାଯିବ ସେ କଣ୍ଢେଇକୁ। ଯେଉଁ ଟର୍ଚ୍ଚ ଲାଇଟ୍ ନେଇଥିବେ, ସେ ଟର୍ଚ୍ଚ ଲାଇଟ୍ର କାମ ହେଉଛି କିଛି କିଛି ମାତ୍ରାରେ ଆଲୋକିତ କରିବା। ଏତେ ସବୁ ସେଟଅପ୍ ପରେ ସେ ଦୁଇ ଜଣ ପ୍ଲେୟାର ଯିଏ ସେ ଗେମ୍କୁ ଖେଳୁଥିବେ, ତାଙ୍କୁ ଏକା ସାଙ୍ଗରେ କହିବାକୁ ପଡ଼ିବ, "We want to play Charlotte's Web." ଆଉ କିଛି ସମୟ ପାଇଁ ସେମାନେ ଚୁପ୍ ରହିବେ। ଧୀରେ ଧୀରେ କରି ସେମାନେ ଜାଣିବାକୁ ପାଇବେ ଯେ ସାର୍ଲେଟ୍ର ଆତ୍ମା ତାଙ୍କ ସାମ୍ନାରେ ଆସି ପହଞ୍ଚି ଯାଇଛି। ସାର୍ଲେଟ୍ ଯିଏ, ସେ ଯଦି ତାକୁ ସେ କଣ୍ଢେଇଟି ପସନ୍ଦ ଆସିଲା, ତାହେଲେ ସେ କଣ୍ଢେଇଟିକୁ ସେ ନେଇଯିବ। ଆଉ ଯଦି ସେ କଣ୍ଢେଇ ତାକୁ ଭଲ ନ ଲାଗିଲା, ତାହେଲେ ସେ ନିଜର ରାଗ, ନିଜର କ୍ରୋଧ ସେ ଦୁଇଟି ପ୍ଲେୟାରଙ୍କ ଆଗରେ ପ୍ରକାଶ କରିବ। ଯଦି ବି ଆପଣମାନଙ୍କ ଦ୍ୱାରା କିଛି ବି ଭୁଲ ହେଇଯାଉଛି ଆଉ ସାର୍ଲେଟ୍ ରାଗି ଯାଉଛି, ତାହେଲେ ଆପଣମାନଙ୍କୁ ଇମିଡ଼ିଏଟଲି ସେ ଗେମ୍କୁ ବନ୍ଦ କରିବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ସେ ରୁମ୍କୁ ଟର୍ଚ୍ଚ ଜାଗାରେ କୌଣସି କ୍ୟାଣ୍ଡେଲ୍ କିମ୍ବା କୌଣସି ଜଳୁଥିବା ବସ୍ତୁ ନେଇକି ଯାଆନ୍ତି, ତାହେଲେ ସାର୍ଲେଟ୍ ବହୁତ ମାତ୍ରାରେ ରାଗିଯାଏ। କାରଣ ଲୋକମାନେ କୁହନ୍ତି ଯେ ଯେଉଁ ସାର୍ଲେଟ୍ର ଯେଉଁ ସ୍ପିରିଟ୍, ସେ ତାର ମାଆକୁ ଜିଅନ୍ତା ଜଳିଥିବା ଅବସ୍ଥାରେ ଦେଖିଥିଲା। ଆଉ ସେଇ ଦୁଃଖ, ସେଇ ଯେଉଁ କଷ୍ଟ, ସେଇ ଜିନିଷଟି ସାର୍ଲେଟ୍ର ଆତ୍ମାକୁ ବହୁତ ଡେଞ୍ଜରିୟସ୍ ବନେଇଥାଏ। ଆଉ ଏକ ନିୟମ ଫଲୋ କରିବାକୁ ପଡ଼େ, କେବେ ବି ସେ ଦୁଇ ଜଣ ପ୍ଲେୟାର ମିରର ଆଗରୁ ନିଜ ମୁହଁକୁ କିମ୍ବା ନିଜ ଦୃଷ୍ଟିକୁ ଅନ୍ୟ ଆଡ଼େ ପକାନ୍ତି ନାହିଁ। ଯଦି ବି ପକେଇବେ, ତାହେଲେ ସେଇଟା ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଯଦି ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ସାର୍ଲେଟ୍ର ଆତ୍ମାକୁ ଆପଣମାନେ ଯେକୌଣସି ବି କୋଶ୍ଚିନ୍ ପଚାରି ପାରିବେ। ସେଇଟା ଆପଣମାନଙ୍କ ବିଷୟରେ ହେଇପାରେ, ଆପଣମାନଙ୍କ ଫ୍ୟୁଚର୍ ବିଷୟରେ ହେଇପାରେ, ଆପଣମାନଙ୍କର କୌଣସି ବନ୍ଧୁବାନ୍ଧବଙ୍କ ବିଷୟରେ ହେଇପାରେ, ନିଜ ଲାଇଫ୍ ଫ୍ୟୁଚର୍ ବିଷୟରେ ଜାଣିବା ପାଇଁ କୋଶ୍ଚିନ୍ ପଚାରି ପାରିବେ। ସବୁ କୋଶ୍ଚିନ୍ର ଆନ୍ସର୍ ପାଇସାରିଲା ପରେ ଶେଷରେ ଆପଣମାନେ ସାର୍ଲେଟ୍କୁ ଗୁଡ଼୍ ବାଇ କହିବେ ଆଉ ଗେମ୍ଟିକୁ ସେଇଠି ସାରିବେ। ଆଉ ହଁ, ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିଛି, ଆମେ ଯେତେ ବି ଗେମ୍ ବିଷୟରେ କଥା ହେବାକୁ ଯାଉଛେ, କେବେ ବି ତାକୁ ରିଅଲ୍ ଲାଇଫ୍ରେ ଟ୍ରାଏ କରନ୍ତୁ ନାହିଁ କିମ୍ବା ତାକୁ ତା ବିଷୟରେ ରିସର୍ଚ୍ଚ କରନ୍ତୁ ନାହିଁ। କାରଣ ଆମେ ଜାଣିନେ ଯେ କେଉଁ ସ୍ପିରିଟ୍ କେଉଁପରି ଆଉ ତାର ପ୍ରଭାବ ସେ କ'ଣ ପକାଇ ପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ଗେମ୍, ଯାହାର ନାଁ ହେଲା ଦ ଲାଟମ୍ ଆଲ୍ଟର୍ମ ଗେମ୍। ତ ଏହି ରିଚୁଆଲରେ ଯେଉଁ ପ୍ଲେୟାର ଏ ଗେମ୍ଟିକୁ ଖେଳୁଥାନ୍ତି, ସେ ଏକ ସ୍ପିରିଟକୁ ସମନ କରନ୍ତି। ସେଇ ପ୍ଲେୟାରକୁ ନିଜ ସହିତ ଏକ କ୍ୟାଣ୍ଡେଲ୍, ଏକ ମିରର ଆଉ ଗୋଟେ ପେପର ନେବାକୁ ପଡ଼ିଥାଏ। ସେ ଏକ ଅନ୍ଧାର ଘରେ ବସେ ଆଉ ମିରରଟିକୁ କାନ୍ଥରେ ଲଗେଇ ଦିଏ, ପେପରଟିକୁ ତଳେ ରଖିଦିଏ ଆଉ ନିଜର ବୁଢ଼ା ଆଙ୍ଗୁଠିକୁ କିଛି କଟ୍ ମାରି ସେଥିରୁ ଯେଉଁ ବ୍ଲଡ଼ ଡ୍ରପ୍ ବହେ, ସେଇ ବ୍ଲଡ଼ ଡ୍ରପ୍କୁ ପେପର ଉପରେ ପକାନ୍ତି ଆଉ କିଛିଟା ୱାର୍ଡ଼ କୁହନ୍ତି, କିଛିଟା ସେଣ୍ଟେନ୍ସ କୁହନ୍ତି, ଯାହାର ନାଁ ହେଲା "I wish to speak with the other side. You are allowed into my home, to my event." ତିନି ଥର ଏଇଭଳି କହିବାକୁ ପଡ଼େ। ଆଉ ୟା ପରେ ଆଉ ଏକ କ୍ୟାଣ୍ଡେଲ୍ କିମ୍ବା ସେଇ କ୍ୟାଣ୍ଡେଲ୍କୁ ପୁଣି ଥରେ ଜାଳିବେ। ତାପରେ ନିଜର ଆଖି ବୁଜି କହିବାକୁ ପଡ଼େ, "Thanks for coming to the event. I hope we have a pleasant get together. Welcome." ଏତିକି କହିସାରିଲା ପରେ ଯେତେବେଳେ ଆଖି ଖୋଲିବେ, ଯଦି ଆପଣଙ୍କ କ୍ୟାଣ୍ଡେଲ୍ ଜଳୁଥିବ, ତାହେଲେ ଆପଣ ସକ୍ସେସଫୁଲି ସେ ଗେମ୍ଟିକୁ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯଦି କ୍ୟାଣ୍ଡେଲ୍ ସେଇ ମୁହୂର୍ତ୍ତରେ ଲିଭି ଯାଇଥିବ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପ୍ରତି କୌଣସି ଏକ ବଡ଼ ବିପଦ ଆସୁଛି। ସେହି ମୁହୂର୍ତ୍ତରେ ଗେମ୍ଟିକୁ ବନ୍ଦ କରନ୍ତୁ ଆଉ ସେଇ ରୁମ୍ରୁ ବାହାରି ଚାଲିଯାଆନ୍ତୁ। ସେଇ ରୁମ୍ରୁ ବାହାରି ସାରିବା ପରେ କେବେ ବି ସେ ରୁମ୍କୁ ଆଉ ଯାଆନ୍ତୁ ନାହିଁ ସକାଳ ନହେଲା ପର୍ଯ୍ୟନ୍ତ। ଆଉ ଆପଣମାନେ ସିଓରଲି ସେ ରୁମ୍ ଭିତରେ କିଛି ଫୁସଫୁସ ହେବାର ଶବ୍ଦ ଶୁଣିପାରିବେ କିମ୍ବା କାହାର ଏକ ପ୍ରେଜେନ୍ସ ଫିଲ୍ କରିପାରିବେ। ଆଉ ଯଦି ସେ ଗେମ୍ଟିକୁ ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣଙ୍କ ସାମ୍ନାରେ ଯେଉଁ ସ୍ପିରିଟ୍ ସମନ ହେଇଥିବ, ତାକୁ ଆପଣମାନେ କୋଶ୍ଚିନ୍ ପଚାରିପାରିବେ ଆଉ ସେ କୋଶ୍ଚିନ୍ର ଆନ୍ସର୍ ସେ ସ୍ପିରିଟ୍ ଆପଣମାନଙ୍କୁ ଦେବ। ଶେଷରେ ଗେମ୍ଟିକୁ ସାରିବାକୁ ହେଲେ ଆପଣଙ୍କୁ କହିବାକୁ ପଡ଼ିବ, "The event is over. You shall all go home and never return." କିନ୍ତୁ ଏହି ସେଣ୍ଟେନ୍ସଟିକୁ ଆପଣଙ୍କୁ ନିଜର ଆଖି ବନ୍ଦ କରି କହିବାକୁ ପଡ଼ିବ। ଦେନ୍ ସେଇ ରୁମ୍ଟିକୁ ସକାଳ ହେଲେ ତାର କବାଟ ଝରକା ଖୋଲି ଦିଅନ୍ତୁ, ଭଲରେ ଲାଇଟ୍ ଅପ୍ କରନ୍ତୁ, ସେ ରୁମ୍କୁ କ୍ଲିନ୍ସ କରନ୍ତୁ। ତାପରେ ଯାଇ ଆପଣ ସେ ଗେମ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ। ତେବେ ଇଏ ଥିଲା ତୃତୀୟ ଗେମ୍। ଏବେ ଚାଲନ୍ତୁ ଜାଣିବା ତୃତୀୟ ଗେମ୍ ବିଷୟରେ, ଯାହା ହେଲା ଦ ଲାଇବ୍ରେରିଆନ୍ ରିଚୁଆଲ୍। ତ ଲାଇବ୍ରେରିଆନ୍ ରିଚୁଆଲ୍ ଏମିତି ଏକ ଗେମ୍, ଯାହାକୁ କି ଲୋକମାନେ ନିଜର ଜ୍ଞାନ ବଢ଼େଇବାକୁ, ନିଜର ଇଣ୍ଟେଲିଜେନ୍ସ ବଢ଼େଇବାକୁ ଖେଳିଥାନ୍ତି। ଏହା ଏକ ହରର ଗେମ୍, ଏହା ଏକ ପାରାନର୍ମାଲ ଗେମ୍, ଯେଉଁଥିରେ କି ଏକ ସ୍ପିରିଟ୍ ସମନ ହୁଏ। ଆଉ ଏହି ସ୍ପିରିଟ୍, ଯଦି କୌଣସି ବ୍ୟକ୍ତି ଏହି ଗେମ୍କୁ ସକ୍ସେସଫୁଲି କମ୍ପ୍ଲିଟ୍ କଲେ, ତାହେଲେ ସ୍ପିରିଟ୍ ତାଙ୍କ ଇଣ୍ଟେଲିଜେନ୍ସକୁ ବଢ଼େଇଥାଏ। ଏହା ହେଉଛି ଲୋକମାନଙ୍କର ମାନ୍ୟତା। ଏହି ଗେମ୍ରୁ ଏକରୁ ଅଧିକ ପ୍ଲେୟାର ଖେଳିପାରିବେ। ଏହାକୁ ଖେଳିବାକୁ ହେଲେ ରାତି 12ରୁ ରାତି 4 ଭିତରେ ହିଁ ଖେଳିବାକୁ ପଡ଼ିଥାଏ। ଆଉ ଏ ଗେମ୍ଟିକୁ ଖେଳିବାକୁ ହେଲେ ପ୍ରଥମେ ଯେଉଁ ପ୍ଲେୟାର ମାନେ ଖେଳୁଥାନ୍ତି, ତାଙ୍କୁ ପ୍ରଥମେ ଲାଇବ୍ରେରୀ ଯିବାକୁ ପଡ଼େ ଆଣ୍ଡ ଲାଇବ୍ରେରୀରେ ଗୋଟେ ବହିକୁ ନିଜ ପାଖରେ ଆଣି ରଖନ୍ତି। ନିଜ ହାତରେ ଏକ କଟ୍ ମାରି ନିଜ ବ୍ଲଡ଼ରେ ସେ ବହିରେ ନିଜ ନାଁଟିକୁ ଲେଖନ୍ତି। ଦେନ୍ ଏକ କୋଶ୍ଚିନ୍ ପଚାରନ୍ତି, ଯାହାକି ହେଲା, "What is the most powerful weapon in the world?" ଯଦି ଆନ୍ସର୍ ନଲେଜ ଆପେ ଆପେ ସେ ବହିରେ ଲେଖା ହେଇଗଲା, ତାହେଲେ ସେ ବହିଟିକୁ ତୁରନ୍ତ ଏକ ଛୁରୀ ମାଧ୍ୟମରେ ଷ୍ଟ୍ୟାବ୍ କରନ୍ତି ଆଉ ସେ ବହିଟିକୁ ଯାଇ ଜାଳି ଦିଅନ୍ତି। ଯଦି ବି ଆପଣମାନେ ସେ ବହିକୁ ଜାଳିଲେ ନାହିଁ କିମ୍ବା ଏ ଗେମ୍ଟିକୁ ସକ୍ସେସଫୁଲି ରିଚୁଆଲ୍ ଏହାର କମ୍ପ୍ଲିଟ୍ କଲେ ନାହିଁ, ତାହେଲେ ଆପଣମାନଙ୍କ ସହିତ ଏକ ଲାଇବ୍ରେରିଆନର ସ୍ପିରିଟ୍ ଆସୋସିଏଟ୍ ହୋଇ ରହିଯାଏ। ସେ ଲାଇବ୍ରେରିଆନର ସ୍ପିରିଟ୍ ଆପଣମାନଙ୍କୁ ଆପଣଙ୍କର ଡ୍ରିମ୍ରେ ସବୁବେଳେ ହଣ୍ଟ କରେ ଆଉ କେବେ ବି ଆପଣଙ୍କୁ ଶାନ୍ତିରେ ଶୁଆଇ ଦିଏ ନାହିଁ। ତେବେ ଏହା ଥିଲା ଲାଇବ୍ରେରିଆନ ଗେମ୍। ତେବେ ଚାଲନ୍ତୁ ଜାଣିବା ଆଜିର ଶେଷ ଗେମ୍ କ'ଣ ଅଛି, ଦ ଷ୍ଟେୟାର କେସ୍ ରିଚୁଆଲ। ଦ ଷ୍ଟେୟାର କେସ୍ ରିଚୁଆଲର ନାଁ ଅନୁସାରେ ସେଇଭଳି ଭାବରେ ଆମକୁ ୟୁଜ୍ କରିବାକୁ ପଡ଼ିଥାଏ ଷ୍ଟେୟାର କେସ୍ର, ମାନେ ସିଡ଼ିର, ଯାହାଫଳରେ କି ଆମେ ଏକ ସ୍ପିରିଟ୍କୁ ଆମ ଘରେ ହିଁ ଇନଭାଇଟ୍ କରିଥାଉ, ତାକୁ ସମନ କରିଥାଉ। ଯଦି ଏ ଗେମ୍କୁ ଆମେ କମ୍ପ୍ଲିଟ୍ କରିପାରିଲେ, ତାହେଲେ ଆମକୁ ସୁଫଳ ମିଳିଥାଏ। ଆଉ ଯଦି ଆମେ ଏ ଗେମ୍ରେ କୌଣସି ବାଧାବିଘ୍ନ ଉପୁଜେଇଲେ ଆଉ ଗେମ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିଲେ ନାହିଁ, ତେବେ ଆମ ପାଇଁ ତାହା ବିପଦପୂର୍ଣ୍ଣ ହୋଇଥାଏ। ଲୋକମାନେ କହନ୍ତି, ଏଇ ଗେମ୍ ଖେଳି ସାରିଲା ପରେ କେବେ ବି ସେଇ ଷ୍ଟେୟାର କେସ୍କୁ ୟୁଜ୍ କରନ୍ତୁ ନାହିଁ, କାରଣ ସେ ଷ୍ଟେୟାର କେସ୍ରେ ସବୁବେଳେ ସେ ସ୍ପିରିଟ୍ ଆସୋସିଏଟ୍ ହୋଇ ରହିଯାଏ, ଯାହାକି ଆପଣଙ୍କୁ ମେ ବି ହଣ୍ଟ କରିପାରେ। ତେଣୁକରି ମୁଁ ଜାଣିନି ଏ ଗେମ୍ରେ କେତେ ସତ୍ୟତା ଅଛି, କାରଣ ଯଦି ବି ଲଜିକାଲି ଆମେ ଭାବିବା, ଯଦି ଆମ ନିଜ ଘର ସିଡ଼ିକୁ ଆମେ କର୍ସ କରିଦେବା, ତାହେଲେ ଆମେ ତାକୁ କେବେ ବି ବ୍ୟବହାର କରିପାରିବା ନାହିଁ ଆଉ ସେ ଗେମ୍ ଖେଳିବାର କୌଣସି ପଏଣ୍ଟ ହିଁ ରହିବ ନାହିଁ। ତେବେ ଏ ଗେମ୍ ବିଷୟରେ ଇଣ୍ଟରନେଟ୍ରେ ଯେତେ ବି ତଥ୍ୟ ଅଛି, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ପଢ଼ୁନାହିଁ, କାରଣ ଏହା ଲାଗୁଛି ଯେ ବେଶୀ ୟା ଉପରେ ନଲେଜ ଦେଲେ ଲୋକମାନେ ଏକୁ ଟ୍ରାଏ କରିବେ ଆଉ ନିଜକୁ ଡେଞ୍ଜରରେ ପକାଇ ପାରିବେ। ତେଣୁକରି ଖାଲି ୟାର ନାଁଟି ଜାଣିଥାନ୍ତୁ, ତ ଷ୍ଟେୟାର କେସ୍ ରିଚୁଆଲ୍, ଯାହାକୁ କି ଖେଳିଲେ କ'ଣ କ'ଣ ଜିନିଷ ଆମ ପ୍ରତି ସୁଫଳ ହୋଇପାରେ, କ'ଣ ଦୁର୍ଭାଗ୍ୟରେ ପରିଣତ ହୋଇପାରେ। ତେଣୁକରି ଏଇ ଗେମ୍ଟିକୁ ଆମେ ଯେତେ ବି ଗେମ୍ ବିଷୟରେ କଥା ହେଲେ, ତାକୁ କେବେ ବି ରିଏଲ୍ ଲାଇଫ୍ରେ ଟ୍ରାଏ କରନ୍ତୁ ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଯେ କେଉଁ ଗେମ୍ଟି ଆପଣମାନଙ୍କୁ ଅଧିକ ଡେଞ୍ଜରିୟସ୍ ଲାଗିଲା। ୟାର ପାର୍ଟ 1 ଆଉ 2 ଆପଣମାନେ ଚେକ୍ ଆଉଟ୍ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.